ମହଙ୍ଗା ପଡ଼ିଲା ଧାର ଟଙ୍କା ଦେବା। ଧାର ଟଙ୍କା ମାଗିବାରୁ ଟଙ୍କା ଦେବେ ବୋଲି କହି ଏକ ନିଛାଟିଆ ଅଞ୍ଚଳକୁ ଡାକି ଯୁବକକୁ ଏକ ଦାଉଲିରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ ଜଣକ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଗୁରୁତର ଯୁବକ ଜଣକ ହେଲେ ଗୁଆଗଡ଼ିଆ ଅଞ୍ଚଳର ଶିବ ମାଝୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଗୁଆଗଡ଼ିଆ ଅଞ୍ଚଳର ଶିବ ମାଝୀ ଅଗ୍ରୱାଲା ଅଞ୍ଚଳରେ ପାଣି ବେପାର କରି ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ 4ରୁ 5 ମାସ ତଳେ ପଶ୍ଚିମବଙ୍ଗ ରାଜ୍ୟ ଦାନ୍ତୁଣ ଥାନା ନୁଣିଆନାଙ୍ଗିରି ଅଞ୍ଚଳର ନୁନିଆ ନାମକ ଏକ ବ୍ୟକ୍ତିକୁ 12,000 ଟଙ୍କା ଦେଇଥିବା ବେଳେ ବାରମ୍ବାର ଧାର ଟଙ୍କା ପାଇଁ ଅନୁରୋଧ କରିଥିଲେ ମଧ୍ୟ ପାଇନଥିଲେ। ଆଜି ଶିବ ଧାର ଟଙ୍କା ମାଗିବାରୁ ନୁନିଆ ତାଙ୍କୁ ଗୋବରଘଟା ପଞ୍ଚାୟତ ମକରାମପୁର ଅଞ୍ଚଳର ଏକ ନିଛାଟିଆ ଅଞ୍ଚଳକୁ ଡାକି କଥା କହୁ କହୁ ଏକ ଦାଉଲିରେ ଶିବାର ମୁଣ୍ଡକୁ ହାଣିବା ସହିତ ଏକ ଇଟାରେ ତାଙ୍କ ମୁଣ୍ଡକୁ ଜୋରରେ ଆଘାତ କରି ସେଠାରୁ ପଳାଇ ଯାଇଥିଲେ। ଶିବ ସେଠାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଶିବାକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ଆଣିଥିବା ବେଳେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ସେ ବାବୁ ମୋ କତିରୁ ପଇସା ଧାର ନେଇଥିଲେ 12,000 ଟଙ୍କା।
କିଏ?
ସେ ଗୋଟେ ନୁନିଆ ବେଙ୍ଗଲ ଲୋକ। ତାକୁ ଭାଇ କହିଲି, ମୋତେ ପଇସା ଦିଅ, ମୋତେ ଦରକାର ଅଛି। ସେଇ କଥାରେ କହିଲା, ହଉ ଝାମୁକୁ ଆଇ। ଝାମୁ ଡାକିକି ମୁଁ ବସିଛି, ସେ କହିଲା, ହଁ ନେବୁ। ମୁଁ ତ ବସିଛି, ଉଲ୍ଟା ସାଇଡ଼୍ରେ ମୁହଁ କରି ବସିଛି, ସେ କତାଟା ମାରିଦେଲା, ଟପ୍ ଏରକମ ମାରିଲା, ଉଠିକି ଚାଲିଗଲା କତା। ତାପରେ ସେ କତା ଛଡ଼େଇ ନେଇକି ଧରି ରଖିଛି, ମୁଁ ଛାଡ଼ୁନି। ତା ସାଥିରେ ଗୋଟେ ଇଟା ଉଠି ନେଇକି ମାରିଲା। ତାପରେ ସେଟା ସମ୍ଭାଳି ସମ୍ଭାଳି ବହୁତ ସମୟ ହାଙ୍କ ଚିଲ୍ଲା ଚିଲ୍ଲି କଲା ପରେ କେହି ଉଠିଲାନି। ତାପରେ ସେ କତାଟା ଛଡ଼େଇ ନେଇକି ମୁଁ ଫାମ୍ପୁଡ଼ି ଦେଇକି ଦୌଡ଼ି ଚାଲିଲି। ସେଇଠି ସେ ପଡ଼ିଗଲା ଦୌଡ଼ିକି।
କେତେ ଟଙ୍କା ଧାର ରଖିଥିଲା ସେ?
12,000 ଟଙ୍କା ମୋ ଧାର ନେଇଥିଲା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।